ହ୍ୟାଲୋ ପିଲାମାନେ, welcome back our channel Only for ଷ୍ଟଡିକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ପାଠର ପାର୍ଟ 2କୁ ଆରମ୍ଭ କରିବାକୁ ଯାଉଛୁ। ପାର୍ଟ 1 ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ କେତିକି ଯାଏଁ ପଢ଼ିଥିଲେ ନା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଫେରିଲେ, ତ ସେଇଠୁ ଷ୍ଟାର୍ଟ କରିବା। ତ ଦେଖ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ହେଲା ତ ଜାନୁଆରୀ 9 ତାରିଖକୁ ବି ଆମର କ'ଣ ନା ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଠିକ୍ ଅଛି। ତ ଗାନ୍ଧିଜୀ ଆସିଥିଲେ ସେଦିନ ଭାରତକୁ, ସେଇଥିପାଇଁ 19 ଜାନୁଆରୀ 9କୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ତ କ'ଣ, ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗାନ୍ଧିଜୀ ଯେତେବେଳେ ଫେରିଲେ ଭାରତକୁ, ତ ପ୍ରଥମେ ତାଙ୍କେ କାହାକୁ ଗୁରୁ କରିଥିଲେ ଆଉ କ'ଣ ନା ରାଜନୈତିକ ଗୁରୁ କରିଥିଲେ। କାହାକୁ? ଗୋପାଳକୃଷ୍ଣ ଗୋଖଲେଙ୍କୁ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ତ ସେ କ'ଣ କଲେ? ରାଜନୀତିରେ ଇନଭଲ୍ଭ ଥିଲେ। ତ ଗୋଖଲେଙ୍କର ନିର୍ଦ୍ଦେଶ ଅନୁସାରେ ସେ କ'ଣ କଲେ ନା ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦେଖନ୍ତୁ, ଯେକୌଣସି ବି ଅନୁଷ୍ଠାନ ବା କାର୍ଯ୍ୟକ୍ରମ ଗ୍ରହଣ କରିବା ପୂର୍ବରୁ ଆମକୁ କ'ଣ କରିବାର ଅଛି ନା ସମସ୍ତଙ୍କର ମନୋଭାବ ଦେଖିବାର ଅଛି। ସେଇ ଅନୁସାରେ ଆମକୁ କ'ଣ ନା କିଛି ବି କାର୍ଯ୍ୟ ହାତକୁ ନେବାକୁ ପଡ଼ିବ। ତ ସେଇଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ଗୋଟେ ବର୍ଷ କାଳ ରାଜନୀତିରୁ ଦୂରେଇ ରହିକି ଲୋକମାନଙ୍କର ପୁରା ଭାରତ ଭ୍ରମଣ କରିକି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କଲେ। ଯେ ସିଏ ଭାବିଲେ କ'ଣ ନା ଲୋକମାନଙ୍କର ଯଦି ମନୋଭାବ ମୁଁ ଦେଖିପାରି, ତାହେଲେ କ'ଣ ନା ମୁଁ ଇଂରେଜମାନଙ୍କ ବିରୋଧରେ ଲୋକମାନଙ୍କୁ ଏକାଠି କରିପାରି। ତାପରେ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ ତାଙ୍କୁ ଏ ଯେଉଁ ମହାତ୍ମା ଗାନ୍ଧୀ କହୁଛେ ନା, ତ ସେ ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି କାହିଁ କୁହାହେଇଛି ନା ପୁରା ବିଶ୍ୱରେ ସିଏ ପ୍ରଥମ ଥର କ'ଣ ନୋବେଲ ପୁରସ୍କାର ପାଇଥିଲେ। କେଉଁଥିରେ ନା ଗୀତାଞ୍ଜଳି ବୋଲି ତାଙ୍କର ଗୋଟେ ଗୀତିକା ଅଛି, ସେଇଥିରେ ସିଏ ପାଇଥିଲେ। ଏହି ରବୀନ୍ଦ୍ରନାଥ ଠାକୁର ହିଁ ତମର କ'ଣ ନା ଯେଉଁ ତମେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ତାର ବି ରଚନା କରିଥିଲେ। ତାପରେ ଦେଖ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାପରେ ସେଇଠୁ ପୁରା ଭାରତ ଭ୍ରମଣ କଲା ପରେ ସିଏ କ'ଣ କଲେ ନା ଗୋଟେ ଅନୁଷ୍ଠାନ ଗଠନ କରିବାକୁ ଚାହିଁଲେ, ଯେଉଁ ଟାଇପ୍ର ଦକ୍ଷିଣ ଆଫ୍ରିକାରେ କରିଥିଲେ। ତ ଅନୁଷ୍ଠାନ ପାଇଁ ସିଏ କ'ଣ କରିଥିଲେ ନା 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ, ଅହମ୍ମଦାବାଦ କେଉଁଠି ଅଛି ନା ଗୁଜୁରାଟରେ ଅଛି। ଠିକ୍ ଅଛି, ଅହମ୍ମଦାବାଦ ଗୁଜୁରାଟରେ ଅଛି। ତ ଗୁଜୁରାଟର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସେଇଠି ଏକାଠି କରି ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ସହ ପଥ ପ୍ରଦର୍ଶନ କରିଥିଲେ। ତ ନିର୍ଭୀକତା ଏଗୁଡ଼ାକୁ ନେଇକି ଆମେ କି କେଉଁ ଟାଇପ୍ର ଇଂରେଜମାନଙ୍କ ସହ ଲଢ଼େଇ କରିବା, କେଉଁ ଗୁଡ଼ାକ? ହିଂସା ନାହିଁ, ଅହିଂସା, ସତ୍ୟ, ନିଷ୍ଠା, ନିର୍ଭୀକତା। ତାପରେ ଦେଖନ୍ତୁ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଦେଖନ୍ତୁ କ'ଣ ଗାନ୍ଧିଜୀ କହିଲେ କି ଆମେମାନେ ଇଂରେଜମାନଙ୍କର ଅତ୍ୟାଚାରରେ ସାଇଲେଣ୍ଟ ରହୁଛୁ, ୟା ଅର୍ଥ ନାହିଁ ଯେ ଆମେ କିଛି କରିପାରୁନୁ। ୟା ଅର୍ଥ ହେଉଛି କ'ଣ ନା ଯେ ସେ କହିଥିଲେ ସତ୍ୟାଗ୍ରହର ତ ଭୀରୁତା ନୁହେଁ, ଆମେ କାପୁରୁଷ ନୁହେଁ, ଆମେ କିଛି କରିପାରୁନୁ, ସେଇଆ ନୁହେଁ। ସତ୍ୟାଗ୍ରହ ହେଉଛି କ'ଣ ନା ସତ୍ୟ ପ୍ରତି ଆଗ୍ରହର ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆମେ କ'ଣ ନା ତାଙ୍କର ସବୁକିଛି ସହିକି ତାଙ୍କର କ'ଣ ନା ଦିମାଗ ସହିତ ପୁରା ଆନ୍ଦୋଳନ କରୁ। ତ ସେଇଟାକୁ ସେ କହୁଥିଲେ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବା ପାଇଁ ସଫଳ ମଧ୍ୟ ହୋଇଥିଲେ। ତାପରେ ସେ କ'ଣ କଲେ ନା 1917 ମସିହାରେ ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ତ ଇଂରେଜମାନେ କ'ଣ କରୁଥିଲେ ନା ଭାରତରେ ଆସିକି ରହୁଥିଲେ ଆଉ ଭାରତର ଯେତେ ବି ଯେଉଁ ଜନସାଧାରଣ ଥିଲେ ସେମାନଙ୍କୁ କ'ଣ ଇଂରେଜମାନଙ୍କ ଉପନିବେଶରେ ଲଗାଉଥିଲେ କାମରେ, କମ୍ ଦରମା ଦେଇକି ଯାହା ବି, ତାପରେ ଅତ୍ୟାଚାର ବି କରୁଥିଲେ। ତ ସେଗୁଡ଼ିକୁ ବନ୍ଦ ନ କଲେ ଆମେ କ'ଣ କରୁ, ସତ୍ୟାଗ୍ରହ ଷ୍ଟାର୍ଟ କରିଦେଉ। ତ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତ ଗାନ୍ଧିଜୀ ଯାହା ବି ଆନ୍ଦୋଳନ କରିଥିଲେ ସେଗୁଡ଼ାକ ସଫଳତା ହେଇଥିଲା। ତା ପରଠାରୁ ଗାନ୍ଧିଜୀ କ'ଣ ହେଲେ ନା ଭାରତରେ ପୁରା ଫେମସ୍ ହେଲେ। ତାପରେ ଦେଖନ୍ତୁ ଚମ୍ପାରନ ଆନ୍ଦୋଳନ। ଏ ଆନ୍ଦୋଳନକୁ ଗାନ୍ଧିଜୀଙ୍କ କ'ଣ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତ ସଂଗଠିତ ପ୍ରଥମ ଆନ୍ଦୋଳନ, ଗାନ୍ଧିଜୀ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଭାରତ ଆସିଥିଲେ, ତ ପ୍ରଥମେ ସିଏ କେଉଁ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ନା ଚମ୍ପାରନ ଆନ୍ଦୋଳନ। ଏଇଟା ଗୋଟେ ଆଞ୍ଚଳିକ ସ୍ତରର ଆନ୍ଦୋଳନ ଥିଲା। ଠିକ୍ ଅଛି। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ସେଇଠି କ'ଣ ହେଉଥିଲା ନା, ବିହାରରେ ଗୋଟେ ଜିଲ୍ଲା ଥିଲା, ତା ନାଁ ହେଉଛି ଚମ୍ପାରନ। ସେଇର ଯେଉଁ ଚାଷୀମାନେ ଥିଲେ, ସେ ଚାଷୀମାନଙ୍କୁ କ'ଣ ଜମିର 20 ଭାଗରୁ 3 ଭାଗ, 20 ଭାଗରୁ ପୁରା 3 ଭାଗ ଅଞ୍ଚଳରେ ସେମାନେ କ'ଣ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରୁଥିଲେ। ନୀଳ ଚାଷ କ'ଣ ଜାଣିଛନ୍ତି? ଯେଉଁ ଉଜାଲା ଆମେ ୟୁଜ୍ କରୁଛେ, ସେଇଟାକୁ ନୀଳ ଚାଷ କୁହାହେଉଛି। ତ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଆଉ ସେ ବାଧ୍ୟ ତ କରୁଥିଲେ, କିନ୍ତୁ ବିକିବେ କେଉଁ ଟାଇପ୍ର ବିକୁଥିଲେ ନା, ସେମାନେ ଯେଉଁ ଦର ଦ୍ୱାରା ନିର୍ଦ୍ଧାରିତ କରି ସେ ଦରରେ ହିଁ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାହେଉଥିଲା। ଏଇଟା ତୁମର ଗୋଟେ କ'ଣ ନା 3 ମାର୍କିଆ କୋଶ୍ଚିନ୍ରେ ପଳେଇବ, ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରା। ମାନେ ଇଂରେଜମାନେ କେଉଁ ଟାଇପ୍ର ଚାଲାକି ଥିଲେ? ପରବର୍ତ୍ତୀ ସମୟରେ କ'ଣ କେମିକାଲ ଟାଇପ୍ର ଆମର ନୀଳ ଉତ୍ପାଦନ ହେଇଗଲା, ତ ତାର ଦରଟା ଧୀରେ ଧୀରେ କମିଲା। କମିବାରୁ କ'ଣ ହେଲା ନା, ନୀଳ ଚାଷ ବୃଦ୍ଧି ନ କରିକି ସେମାନେ ଜମିର ଭଡ଼ା ମାଗିଲେ। ଜମିର ଭଡ଼ା ମାଗିକି ଅନେକ ବେଆଇନ ଟିକସ ଆଦାୟ କଲେ। ମାନେ କେଉଁ ଟାଇପ୍ର ବି ସେମାନେ ଭରଣା କରିବାକୁ ଚାହିଁଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତ ଏହାକୁ ଯିଏ ପ୍ରତିବାଦ କଲା, ସେମାନେ କ'ଣ ହେଲେ ନା ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଲେ। ତ ଏସବୁ ଚାଲିଥିବା ସମୟରେ, ଏ ଅତ୍ୟାଚାର ଚାଲିଥିବା ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିୟନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ତ ଗାନ୍ଧିଜୀଙ୍କୁ ସେଇଠୁ ନିମନ୍ତ୍ରଣ କଲା କିଏ? ତ ରାଜକୁମାର ଶୁକ୍ଳ ଭଲସେ ଜାଣିଥିଲେ କି ଗାନ୍ଧିଜୀ ସବୁ ପ୍ରକାର କ'ଣ ସମାଧାନ କରିପାରୁଛନ୍ତି, ସେଥିପାଇଁ ସିଏ ଯାଇକି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। କେଉଁଠିକି ନା ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀକୁ। କେବେ ଆସିଥିଲେ ଗାନ୍ଧିଜୀ? 1917ରେ। ଚମ୍ପାରନ ଆନ୍ଦୋଳନ ବି 1917 ମସିହାରେ ହିଁ ହେଇଥିଲା। ତ ଦେଖ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କୋଶ୍ଚିନ୍ କ'ଣ ପଚାରୁଛି ନା ଗାନ୍ଧିଜୀଙ୍କ ସହିତ କିଏ କିଏ ଯାଇଥିଲେ ସେଇଠିକି, କେଉଁଠି? ଚମ୍ପାରନକୁ। ଦେଖନ୍ତୁ, କିଏ କିଏ ଯାଇଥିଲେ ନା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀ। ଏମାନଙ୍କୁ କ'ଣ ନା ଜିଲ୍ଲାର ଯେଉଁ ଯିଏ ଅଧିକାରୀ ଥିଲେ ସେ ଚମ୍ପାରନ ଜିଲ୍ଲାର, ସିଏ ତାଙ୍କୁ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା। ତ ଗାନ୍ଧିଜୀ କ'ଣ କହିଲେ ନା ଏଇ ଜାଗା ଆମର, ଆମ ଭାରତର, ତ ଆପଣ ଯାହା ବି ଦଣ୍ଡ ଦେଲେ ଆମେ ଭୋଗିବୁ, କିନ୍ତୁ ଆମେ ଏଇଟା ଛାଡ଼ିକି ଯିବୁ ନାହିଁ। ତ ତାପରେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରି ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତ ୟାକୁ ଯେଉଁ ଅହିଂସା ଉପରେ ଅନ୍ୟାୟମୂଳକୁ ଦମନ କରିବା ପାଇଁ ଯେଉଁ ଗାନ୍ଧିଜୀଙ୍କର ନୂତନ ଆନ୍ଦୋଳନ ସୃଷ୍ଟି ହେଇଥିଲା, ସେ ପୁରା ଭାରତ ସାରା ଫେଲି ଯାଇଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଇଦେଲେ। ତ ଇଂରେଜ ସରକାର ହାର ମାନିଲେ ଓ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ମଧ୍ୟ ଅନୁମତି ଦେଇଦେଲେ। ତାପରେ କ'ଣ, ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ତ ଚମ୍ପାରନ ଚାଷୀମାନଙ୍କର ଯେଉଁ ଅସୁବିଧା ବିଷୟରେ ଯାହା ବି ଗୋଟେ କମିଟି ତିଆରି କରାଯାଇଥିଲା, ସେଇଥିରେ ଗାନ୍ଧିଜୀଙ୍କୁ ସଦସ୍ୟ ଭାବରେ ବି ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରି ସଫଳ ହେଲେ। ଗାନ୍ଧିଜୀ ମଧ୍ୟ ୟାର ଅନୁଧ୍ୟାନ କରିକି ଚମ୍ପାରନ ଚାଷୀମାନେ ଯେଉଁ ଥିଲେ ତାଙ୍କୁ କ'ଣ କଲେ, ସମସ୍ତ ପ୍ରକାର ନ୍ୟାୟ ଦେଇଦେଲେ। ତ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠିଆ ବ୍ୟବସ୍ଥା କ'ଣ ଜାଣିଦେଲେ। ତାପରେ ଦେଖ, ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତାପରେ କ'ଣ ହେଲା ନା ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ିକି ଚାଲି ଯାଇଥିଲେ। ତ ଗୋଟେ ବର୍ଷ ଭିତରେ ଗାନ୍ଧିଜୀଙ୍କ ପ୍ରଭାବରେ ସେମାନେ କ'ଣ ଚାଲିଗଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ କୋଶ୍ଚିନ୍ କ'ଣ ଆସିବ ନା ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କେଉଁଟା ଥିଲା? ତ ଦେଖନ୍ତୁ, ଯେତେ ବି ଆନ୍ଦୋଳନ ହେଉଛି ସେଗୁଡ଼ାକ କେଉଁ ଟାଇପ୍ର ହେଉଛି? ହିଂସା ମାଧ୍ୟମରେ ହେଉଛି। ଏଇଟା ଅହିଂସା ଥିଲା, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ, ଖେଡ଼ା ଆନ୍ଦୋଳନ ସେକେଣ୍ଡ କ'ଣ 1918 ମସିହାରେ ହେଇଥିଲା। ତ ଦେଖନ୍ତୁ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଦୁର୍ଭିକ୍ଷ ମାନେ କ'ଣ ଜାଣିଛନ୍ତି? ମାଟି ସବୁ ଶୁଖିଯିବ, ବର୍ଷା ହେବନି, ମାଟି ଫାଟିଯିବ, ସେଇଠି ଫସଲ ହେଇପାରିବ କି? କେବେ ବି ହେଇପାରିବନି। ତ ଏଇଟା କେଉଁଠି ହେଇଥିଲା ନା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ।
ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ନା ସେଇଠି କ'ଣ ନା ସେ ସମୟରେ, ତତ୍କାଳୀନ ମାନେ କ'ଣ, ସେ ସମୟରେ ରାଜସ୍ୱ ବିଭାଗ ମାନେ ଯେଉଁମାନେ ଯେଉଁ କର ଟ୍ୟାକ୍ସ ଗୁଡ଼ାକ ଆଦାୟ କରନ୍ତି ସେଗୁଡ଼ାକୁ ରାଜସ୍ୱ ବିଭାଗ କହୁଛି। ତ ଗୋଟେ ନିୟମ ଥିଲା କ'ଣ ନା ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ, ତ ଦେଖନ୍ତୁ ନା ଏକ ଚତୁର୍ଥାଂଶରୁ କମ୍ ମାନେ ଚାରି ଭାଗରୁ ଏକ ଭାଗ ହେଲେ ତ ଠିକ୍ ଅଛି, ଚାରି ଭାଗରୁ ଏକ ଭାଗରୁ ବି କମ୍ ଯଦି ହେବ ତ ଚାଷୀମାନେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ଠିକ୍ ଅଛି, ଭଲ ବ୍ୟବସ୍ଥା କରିଥିଲେ। କ'ଣ ନା କମ୍ କମ୍ ଯଦି ତାଙ୍କର ଫସଲ ହେବ ତ ସେମାନେ କେଉଁ ଟାଇପ୍ର କର ଦେଇପାରିବେ ନା, ତ ସେଇଥିପାଇଁ ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ତ ଦେଖନ୍ତୁ, ଏଇଠି ନିୟମ ଥିଲା କ'ଣ ନା ଚାରି ଭାଗରୁ ଯେଉଁ ଏକ ଭାଗରୁ କମ୍ ହେବ ବୋଲି କହିଲେ ତାଙ୍କୁ କୋହଳ କରାଯିବ, କିନ୍ତୁ ଏମାନେ କ'ଣ କଲେ ନା କୋହଳ ନ କରି ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କୁ ସଂଗଠିତ କଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏମାନେ ଯେକୌଣସି ପରିମାଣର ଭୋଗିବାକୁ ପ୍ରସ୍ତୁତ ମଧ୍ୟ ହେଲେ। ତ ଚାଷୀମାନେ କ'ଣ କଲେ ନା କହିଲେ କି ନା ଆମେମାନେ କ'ଣ ଖଜଣା ଦେବୁନୁ, ଯେକୌଣସି ପ୍ରକାର ଦଣ୍ଡ ବି ଭୋଗିବାକୁ ଆମେ ପ୍ରସ୍ତୁତ ଅଛୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଇଂରେଜ ସରକାର କାହାକୁ ଦେଖିକିରି, ମାନେ ଇଂରେଜ ସରକାରଙ୍କର ଲୋକ ସଂଖ୍ୟା ଭାରତରେ କମ୍ ଥିଲା, ଭାରତୀୟମାନଙ୍କର ଅଧିକ ଥିଲା। ତ ଅଧିକ ଲୋକ ଯଦି ଯେକୌଣସି ପ୍ରକାରର ଗ୍ରହଣ କରିବେ ବୋଲି କହୁଛନ୍ତି ତ ବାଧ୍ୟ ବି ତ କରିପାରିବେନି ନା, ବାଧ୍ୟ ବି କଲେ କେତେ ବି କରିଦେ, ମାରି କେତେ ଜଣ ମାରିଦେ। ତ ସେଇଥିପାଇଁ ସେମାନେ କ'ଣ କଲେ, ସେଇଥିରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କରୁ ଆଦାୟ କରା। ସାମର୍ଥ୍ୟ ମାନେ କ'ଣ ନା ଯେଉଁମାନେ ଚାରି ଭାଗରୁ ଏକ ଭାଗ ଆଦାୟ କରିପାରୁଥିଲେ, ତ ସେମାନେ କରିଦେଲେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୁଏ। ଦେଖନ୍ତୁ, ଏଇ ଖେଡ଼ା ଆନ୍ଦୋଳନର ମୁଖ୍ୟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି ଏଗୁଡ଼ାକ। କ'ଣ ନା ଏହି ଆନ୍ଦୋଳନରେ ଇନ୍ଦୁଲାଲ ଜାଙ୍ଗିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ତ ଗାନ୍ଧିଜୀ ଖେଡ଼ା ଆନ୍ଦୋଳନ ଯାଇକି ଯେଉଁ ଯାହା ବି କାମ କଲେ ନା, ତାଙ୍କୁ ସହଯୋଗ କିଏ କରିଥିଲେ ନା ଇନ୍ଦୁଲାଲ ଜାଙ୍ଗିକ। ଆଉ ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦେଖ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଯାଇଥିଲେ। ଅନୁଗାମୀ ମାନେ କ'ଣ ନା ତାଙ୍କ ପ୍ରତି ଅନୁଗତ୍ୟ ପ୍ରକାଶ କରିବା ମାନେ ନମସ୍ୟ ହେବା। ଠିକ୍ ଅଛି। ତାପରେ ଦେଖନ୍ତୁ 3 ନମ୍ବର କ'ଣ ଅଛି, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଦେଖନ୍ତୁ, ଅହମ୍ମଦାବାଦରେ ଲୁଗା କଳକାରଖାନା ଫେମସ୍, ଆପଣ ଜାଣିଛନ୍ତି, ସୁରତ ବି ଯାଉଛନ୍ତି ଲୋକ। ତ ଅହମ୍ମଦାବାଦ କେଉଁଠି ଅଛି? ଇଏ ବି ଗୁଜୁରାଟରେ ଅଛି। ଖେଡ଼ା ସିଏ ବି କ'ଣ ଥିଲା? ଗୁଜୁରାଟରେ ହିଁ ଥିଲା। ତ ଦେଖନ୍ତୁ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା। ଦେଖନ୍ତୁ, ଗୁଜୁରାଟରେ ଯେଉଁ ଅହମ୍ମଦାବାଦର ଲୁଗା କଳକାରଖାନା ଅଛି, ସେଇଠି କ'ଣ ମାଲିକମାନେ ଯେଉଁ ପ୍ଲେଗ୍ ମହାମାରୀ ଚାଲିଥିଲା, ଯେଉଁ ମୂଷା ଚୋବେଇଲେ ଯେଉଁ ପ୍ଲେଗ୍ ହେଉଛି, ସେ ମହାମାରୀ ପାଇଁ ହେଲେ କ'ଣ ନା ପ୍ଲେଗ୍ ବୋନସ୍ ଦେଉଥିଲେ। ଏବେ ଦେଖନ୍ତୁ, ଯଦି ଫ୍ୟାକ୍ଟ୍ରି ଚାଲିଛି, ଲୋକ କାମ କରିବେ। ଫ୍ୟାକ୍ଟ୍ରି ଯଦି କୌଣସି କାର୍ଯ୍ୟବଶତଃ ବନ୍ଦ ହେଇଗଲା ତ ଲୋକମାନେ ବେକାର ହେଇଯିବେ, ତାଙ୍କ ପରିବାର ଚଳିବ କି? ସେଇଥିପାଇଁ ତାଙ୍କୁ କିଛି ବୋନସ୍ ଦିଆହେବ। କିଛି ଦିନ ପାଇଁ ଯଦି ବନ୍ଦ ହେଇଛି, ସେ ଭରଣା ପାଇଁ ହେଲେ କିଛି ବୋନସ୍ ଦିଆହେବ। ତ ସେ ଟାଇପ୍ର ହିଁ କ'ଣ ନା ପ୍ଲେଗ୍ ବୋନସ୍ ଦିଆହେଉଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ତ ସେଇଠୁ ଯିଏ ଇଂରେଜ ଜିଲ୍ଲାପାଳ ଥିଲେ ନା, ସେ ଜିଲ୍ଲାର କୋଉଠିର ଯେ ଅହମ୍ମଦାବାଦ ଯୋର ଥିଲେ, ତ କଳହର ହସ୍ତକ୍ଷେପ କରିବା ପାଇଁ ଗାନ୍ଧିଜୀଙ୍କୁ ସେ କହିଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହା ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ଜାରି କଲେ। ଟ୍ରିବ୍ୟୁନାଲ ମାନେ କ'ଣ ନା ଯେକୌଣସି ବି ଚୁକ୍ତିନାମା ଯାହା ଟାଇପ୍ର ବି, ସେଇଟାକୁ କ'ଣ କଲେ ନା ଗ୍ରହଣ କରିକି ଉଭୟ ପକ୍ଷଙ୍କୁ, ଉଭୟ ପକ୍ଷ ମାନେ କ'ଣ ନା ମାଲିକ ବି ଆଉ ଶ୍ରମିକ ବି, ଦୁଇ ଜଣ ଯାକ ଗ୍ରହଣ କରିବାକୁ କହିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକମାନଙ୍କ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ତ ମାଲିକମାନେ କ'ଣ କହିଲେ ନା ଶ୍ରମିକମାନଙ୍କୁ ଆମେ କେବଳ 20 ଭାଗ ହିଁ ଦେବୁ। ତ ଏଥିରେ ମାନିଲେନି, ଓହରି ଗଲେ, କହିଲେ କ'ଣ ନା ଆମେ କେବଳ 20 ଭାଗ ହିଁ ବୋନସ୍ ଦେବୁ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ଦେଖନ୍ତୁ, ଶ୍ରମିକମାନଙ୍କର କ'ଣ ଦାବି ଥିଲା ନା 35 ଭାଗ ମଜୁରୀ ଦରକାର, ଆଉ ସେମାନେ କ'ଣ କହୁଥିଲେ ମାଲିକମାନେ ନା 20 ଭାଗ ହିଁ ଆମେ ଦେବୁ। ସେଇଥିପାଇଁ ଗାନ୍ଧିଜୀ କ'ଣ କଲେ ନା ଇଂରେଜ ଯେତିକି ବି ସେଇଠିର ଶ୍ରମିକ ଥିଲେ ସେମାନଙ୍କୁ ନେଇକି ଅହିଂସା ଆନ୍ଦୋଳନ ପ୍ରବର୍ତ୍ତାଇଲେ ଓ ନିଜେ ଏହାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି, ଅନଶନ ମାନେ କ'ଣ ନା ଭୋକରେ ରହିକି ଦାବି କରିବା, ସେଇଟାକୁ ଅନଶନ କୁହାହେଉଛି। ତ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତ ଗାନ୍ଧିଜୀ ମଧ୍ୟ କ'ଣ ସେମାନଙ୍କ ସହିତ ଅନଶନ କଲେ। ଏହା ଶ୍ରମିକମାନଙ୍କର ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ତ ସମଗ୍ର ଭାରତକୁ କ'ଣ ଏଇଟା ଦୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି କଲେ। ଦେଖନ୍ତୁ, ଯଦି ଅନଶନ କରୁଛନ୍ତି, ଯଦି ବି ସେଇଠି କିଏ ଜଣେ ବି ମଲା, ନହେଲେ କ'ଣ ବି ହେଲା, ତ କ'ଣ ନା ସବୁ ଦାୟୀ କାହା ଉପରକୁ ଯିବ ନା ମାଲିକମାନଙ୍କ। ସେଥିପାଇଁ ମାଲିକମାନେ କ'ଣ ଡରିକି ତ 35 ଭାଗ ମଜୁରୀ ବୃଦ୍ଧି କରିଦେଲେ। ଏହାଦ୍ୱାରା ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଲା। ତ ଏ କାରଣ ଯୋଗୁଁ ଯେଉଁ ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ ଥିଲା ଅସ୍ତ୍ର, ତା ପ୍ରତି ଲୋକମାନଙ୍କର କ'ଣ ନା ଶ୍ରଦ୍ଧା ଜାଗ୍ରତ ହୋଇଉଠିଲା। ତାପରେ ଦେଖନ୍ତୁ, ତୁମେ ଜାଣିଛ କି ଗାନ୍ଧିଜୀ ସମ୍ପାଦନରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା। ଗାନ୍ଧିଜୀ କ'ଣ ନା ଏଗୁଡ଼ାକ ସମାଚାର ପତ୍ର ଗୁଡ଼ାକ, ଏଗୁଡ଼ାକ କିଏ ଷ୍ଟାର୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ଏଇଟା ମନେ ରଖନ୍ତୁ ପିଲାମାନେ। ପାର୍ଟ 3ରେ ଆମେ ରାଓଲାତ ଆଇନ ବିରୋଧ ଆନ୍ଦୋଳନରୁ ଷ୍ଟାର୍ଟ କରିକି ପୁରା ଶେଷ ପର୍ଯ୍ୟନ୍ତ ପୁରା ଏଣ୍ଡ କରିଦେବା। ତ ଯଦି ଆମ ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you so much.